सरकार और प्रशासन सब देख के अंधा हो रहे हैं, अब क्या बोलेंगे इनको?
ଜୁହାର ଦର୍ଶକ ବନ୍ଧୁ, ଫେର୍ ଥରେ ଆପଣଙ୍କର ସେବାରେ ଆନିଛୁଁ ସେହି ପୁରୁଣା କଥାନି ନେଇକରି। ଆପଣ ଯେନ୍ ଡ୍ରାଇଭରଙ୍କର କଥା ଶୁଣଲେ, ସତ୍ ଆଏ ଯେ ସରକାରମାନେ ବିଲେଇ ହେଇକରି ଗୋରସ ପିଉଛନ୍। ନାଇଁ ହେଲା କାମରେ ନୂଆ ସରକାର ତରବରିଆ ଆଉ ଜରୁରୀ କାମରେ ହେଲୁଆ। ଯେନ୍ ଜନତାର କୋଟି କୋଟି ଟଙ୍କାରେ ରଙ୍ଗମରା କାମ ଚାଲିଛେ, ସେଟାକେ ଯଦି ଅତି ଆବଶ୍ୟକ କାମରେ ଲଗାତେ ତ ଜନତା ଉପକୃତ ହେଇଥିତେ। ଆମେ ଜନତାର ମୂଲଭୂତ ଅଧିକାର ବାବଦ କଥା କହେସୁଁ ସବୁବେଲେ। ଲାଇଟ୍, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ ରାସ୍ତାରେ ଯଦି ଧ୍ୟାନ ଦେତେ ସରକାରମାନେ ତ ନିଶ୍ଚିତ ପ୍ରଶଂସାର ପାତ୍ର ହେତେ। ବର୍ତ୍ତମାନରେ ବରପାଲି ଆଉ ବରପାଲିନୁ ଜାନା ଆନା କରୁଥିବା ଯାତ୍ରୀମାନେ ଚତୁର୍ଦିକ ହଇରାଣ ହଉଛନ୍। ସୋନପୁର ଯିବେ ତ ହଇରାଣ, ବରଗଡ଼ ଆଡ଼େ କିଛିଟା ସୁବିଧା ହେଲାନ, ବଲାଙ୍ଗୀର ଗଲେ ବିଲ୍ ହଇରାଣ, ଆଉ ସୋହେଲା ଗଲେ ତ ନାଇଁ କହୁନ୍ ଆଜ୍ଞା, ବାଟେ ଯମରାଜ ବସିଛନ୍ ଜୁଗିକରି। ଆଜି ଫେର୍ ଥରେ ଆମେ ବରପାଲିନୁ ସୋହେଲା ରାସ୍ତା ବାବଦ କଥା ହଉଛେ। ଅତି ଦୟନୀୟ, ଭୟାବହ ଆଉ ମରଣର ବାଟ ହେଇଯାଇଛେ ସେ ରାସ୍ତା। କେଭେ ସେଟା ରାଷ୍ଟ୍ରୀୟ ହାଇୱେ ହେବା, କେଭେ ଜନତା ହଇରାଣନୁ ମୁକ୍ତି ପାଇବେ? ସାତ ଆଠଟା ଏମଏଲଏ, ଏମପିର କାର୍ଯ୍ୟକାଳ ସମାପ୍ତ ହେଇଗଲା, ମାନେ 35-40 ବର୍ଷ ସରଲାନ। ଉକ୍ତ ରାସ୍ତାର ରାୟପୁର ଜଗନ୍ନାଥପୁରୀ ଯିବାର କଥା ଶୁନି ଶୁନିକରି ଆଖି ପାଚିଗଲା। ଏତେ ବରଷ ତପସ୍ୟା କଲେ ତ ମହାପ୍ରଭୁ ବି ମିଲି ଯାଇ ସାରିଥିତେ। ଆମର ନୂଆ ସରକାରକେ ଗୁହାରି ଯେ ଇ ଦିଗରେ ଧ୍ୟାନ ଦେବେ, ଜନତାକେ ଉପକୃତ କରବେ ଆଉ ନିଜକେ ପ୍ରଶଂସାର ପାତ୍ର ସାବ୍ୟସ୍ତ କରବେ। ଆପଣମାନେ କାଣା କହୁଛନ୍, କୃପୟା କମେଣ୍ଟ କରବେ। କମେଣ୍ଟରେ ହୁଡ଼ା କୁଦା ନାଇଁ କରିଉନ୍, ଆପଣଙ୍କର ମା ବୁହେନ ଭିଲ୍ ଖବର ଦେଖସନ୍। ଧନ୍ୟବାଦ। ଭାଇ, ଆପଣଙ୍କ ନାଁ, ଗାଁ କହିବେ?
ମୋର୍ ନାଁ ପ୍ରଶାନ୍ତ ପରଣ୍ଡିଆ, ଗାଁ ସାଧୁପାଲି।
ଏଟା ଏ ଯେନ୍ ରାସ୍ତାରେ ଆପଣ ଇହାଦେ ଯାଉଛନ୍, ବେଲେ ସବୁଦିନିଆ ଜାନା ଆନା କରୁଛନ୍ କେନ୍ତା?
ହଁ। 12 ମାସେ।
12 ମାସ।
ଇଦେ ତାମାନେ ବହୁତ ଖରାପ ହଉଛେ, କିଛି କରବାର୍ ନି। ଇଦେ ହିଟି ବି ପଡ଼ିଛନ୍ ଗାଡ଼ି ମଟର ତି।
ଆଚ୍ଛା।
ବହୁତ।
କେବେ ଏନ୍ତା ଦୁର୍ଘଟଣାର ସମ୍ମୁଖୀନ ହେଲେ ଆପଣ?
ହଁ, ପଡ଼ିଛୁଁ ବହୁତ ଥର।
ପଡ଼ିଛନ୍ ଅନେକ ଥର।
ହଁ।
ଆଚ୍ଛା, ଲୋକମାନେ ବି ପଡୁଥିବେ?
ବହୁତ ପଡୁଛନ୍।
ବେଲେ ଇ ରାସ୍ତା ବାବଦ କାଣା କହିବେ ଆପଣ?
ଇଟା ବହୁତ ହେଲୁଆ ହଉଛନ୍ କାମ କରବାର୍ ଲାଗି। ଆର୍ ଏତି ଜୋସ୍ ନାଇନ କାମ କରବାର୍ ଲାଗି। ହଁ, ଏଇଟା କେନ୍ତା 3 ମାସ ହଉଛେ ଫାଟି ଯାଉଛେ, କାମ ନାଇଁ ହେବାର୍। କେନ୍ତା ଠିକାଦାର ରଖୁଛନ୍ ଯେ ବି ଲୋକ୍, କାମ ନାଇଁ ହେବାର୍।
हाँ भाई, आपका नाम बोलिए।
मेरा नाम सुंदर लाल यादव है सर।
कहाँ से आ रहे हैं?
मैं बरगढ़, वहाँ से आ रहा हूँ, भाटापारा से।
भाटापारा, छत्तीसगढ़ से?
जी सर।
कहाँ जा रहे हैं?
मैं जा रहा हूँ बिनका।
अच्छा, बराबर आते हैं?
जी सर, परमानेंट चलता हूँ, ये बरगढ़ की गाड़ी है।
अच्छा, क्या ये रोड के बारे में क्या बोलेंगे?
क्या बोलेंगे सर, सब तो देख ही रहे हो, आप भी देख रहे हो, बहुत परेशान है ड्राइवर।
हाँ।
पब्लिक भी मारता है, छींटा पड़ जाता है तो।
हाँ। अच्छा।
गड्ढा तो आप देख ही रहे हो।
हाँ।
इसमें बोलने वाली क्या बात है?
तो आप क्या कहना चाहेंगे सरकार से और प्रशासन से?
सरकार और प्रशासन सब देख के अंधा हो रहे हैं, अब क्या बोलेंगे इनको? अगर सरकार प्रशासन नहीं देखता और हम बोलते तो समझ में आता। सभी देख रहे हैं, आप भी देख रहे हैं, गलत तो नहीं बोल रहा हूँ?
नहीं, नहीं, बिल्कुल सही है। ହଁ ଭାଇ, ଆପଣଙ୍କ ନାଁ କହିଲେ?
ମୋ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ବେହେରା।
କୋଉଠୁ ଆସୁଛନ୍ତି?
ଏଇଟା ବଲଦା ବଜାରଠୁ ଆସୁଛି।
କୋଉଠିକୁ ଯିବେ?
ଏଇଟା ବ୍ରହ୍ମପୁର ସୋରଡ଼ା।
ଆଚ୍ଛା, ସବୁଦିନ ଚାଲନ୍ତି କି?
ହଁ, ସବୁବେଳେ ଚାଲେ।
ଏ ରୋଡ ବାବଦ କ'ଣ କହିବେ, କେମିତି ଲାଗୁଛି ରୋଡ?
ଓ ରୋଡ ତ ଆଜ୍ଞା ବହୁତ ଖରାପ ଅଛି। ହଁ। ଆଉ ଗାଡ଼ି ତ ଚଲେଇବା ପାଇଁ ବହୁତ ଅସୁବିଧା ବି, ତକଲିଫର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆପଣଙ୍କୁ କ'ଣ କ'ଣ ଅସୁବିଧା ହେଉଛି କହିବେ?
ଗାଡ଼ି ଚଲେଇବା ପାଇଁ ତ ପୁରାପୁରି ଅସୁବିଧା ଆଜ୍ଞା, ଆଉ ଜନସାଧାରଣ ପାଇଁ ବି ଅସୁବିଧା, ଆମ ଗାଡ଼ିବାଲା ପାଇଁ ବି ଅସୁବିଧା, ଘୋର ଅସୁବିଧା। ଆଉ ଏରା ଯଦି ପ୍ରଶାସନ ଏରା ଠିକ୍ ତାର ବିଧି ବିଧାନ କରିକି ଯଦି କାର୍ଯ୍ୟାନୁଷ୍ଠାନ କରିବେ, ତାହେଲେ ବହୁତ ଭଲ ହେବ ଆଉ।
ସରକାରଙ୍କୁ କିଛି ସନ୍ଦେଶ ଦେବେ କି?
ଆଜ୍ଞା।
କ'ଣ କହିବେ ସରକାରଙ୍କୁ?
ଆମର ସରକାରଙ୍କୁ ଏତିକି ସନ୍ଦେଶ ଦେବା ଯେ ଏଇ କାମଟା କେମିତି ଆମର ଯଥାଶୀଘ୍ର କଲେ ଆମର ଜନସାଧାରଣ ଉପକୃତ ହେବେ, ୱିଥ୍ ପ୍ରତ୍ୟେକ ଗାଡ଼ି ବାଲା ବି ଉପକୃତ ପାଇବେ।
ଓକେ। ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ଗଙ୍ଗାଧର ସାହୁ।
ଏଟା କେନ୍କେ ଯାଉଛନ୍?
ମୁଇଁ କଣ୍ଟାପାଲି ଯାଉଛେଁ।
ଆଚ୍ଛା। ବେଲେ ଏ ରାସ୍ତାରେ ଯେନ୍ ଯାଉଛନ୍, ରାସ୍ତାର ଅବସ୍ଥା ବାବଦ?
ହଁ। ବହୁତ ଖରାପ ଅଛି ରାସ୍ତା। ମୋଟର ସାଇକେଲ ହେଲେ ଯିବାର୍ ଲାଗିଛି।
ବେଲେ କାଣା ସବୁଦିନ ପ୍ରାୟ ଜାନା ଆନା କରସନ୍ କି କେନ୍ତା?
ହଁ, 8 ଦିନ 15 ଦିନ ଥରେ ମୁଇଁ ଜାନା ଆନା ହଉଛେ।
ବେଲେ କାଣା କହେବେ ଇହାଦେ ପ୍ରଶାସନକେ?
ଇଟା କାଣା କହେମା ଆଉର୍ ବି ରାସ୍ତା ତ ବହୁତ ଖରାପ ଅଛେ। ଆମକୁ ନାଇଁ ଇଟା ଦିଶବାର୍ ଦିଶୁଛେ, ପ୍ରଶାସନକେ ନାଇଁ ଦିଶବାର୍ କାଁ ଇଟା?
ହଁ ଭାଇ, ଆପଣଙ୍କର ନାଁ କହିବେ?
ମୋର୍ ନାଁଟା ପଟାରୀ ସାହୁ, ଗ୍ରାମ କଟାପାଲି।
ଏ ରାସ୍ତାରେ ଆପଣ ସବୁଦିନ ଜାନା ଆନା କରସନ୍?
ହଁ ଆଜ୍ଞା।
କାଣା କହେବେ ଏ ରୋଡ ଅବସ୍ଥା?
ଏ ରାସ୍ତାଟା ବହୁତ କେଚଡ଼ା ଅଛେ ବୋଲିକରି କହୁଛୁଁ।
ବେଲେ ସୁବିଧା ଅସୁବିଧା କାଣା ହଉଛେ?
ଯିବାର ଆବାର ଟିକେ ଅସୁବିଧା ହଉଛେ ଆଜ୍ଞା।
ଆଚ୍ଛା, ଦିନ ବେଲେ ବି ଜାନା ଆନା କରସନ୍, ସନ୍ଧ୍ୟାରେ?
ହଁ, ସବୁବେଲେ ଦିନ ବେଲେ ଯେତେବେଲେ କାମ ପଡ଼ଲା ସେତେବେଲେ ଯା ଆସ ହଉଛୁ।
ଆଚ୍ଛା, ବେଲେ ବହୁତ ଅସୁବିଧା ହଉଛେ।
ହଁ।
କାଣା କହେବେ ପ୍ରଶାସନକେ?
ପ୍ରଶାସନକେ କାମଟା କରୁନ୍ ବୋଲିକରି କହେମା କେନ।
ସାଇକେଲରେ ସବୁଦିନ ଜାନା ଆନା କରସନ୍?
ହଁ, ସାଇକେଲରେ ଜାନା ଆନା କରସନ୍।
ଏ ରୋଡ ବାବଦ କାଣା କହେବେ?
ରୋଡ ବାବଦରେ ବହୁତ ଆକ୍ସିଡେଣ୍ଟ ହଉଛେ, ଲୋକ୍ ପଡ଼ିକରି ଖଣ୍ଡିଆ ଖାବରା ହଉଛନ୍।
ଆପଣଙ୍କ ସାଙ୍ଗେ ଏନ୍ତା କେବେ ଦୁର୍ଘଟଣା ହେଇଛେ?
ହଁ, ଆଗରୁ ମୁଇଁ ବି ପଡ଼ିଛେଁ ଆଜ୍ଞା।
ସାଇକେଲରେ ଜାନା ଆନା?
ହଁ, ସାଇକେଲରେ ପଡ଼ିଛେଁ।